ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥିବେ ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଏମିତି ଏକ ବିଜନେସ୍ ବିଷୟରେ, ଯେଉଁ ବିଜନେସ୍କୁ ଆପଣ କିଛି କାର୍ଯ୍ୟ ନ କରିକି ମଧ୍ୟ ମନ୍ଥଲି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଆଜ୍ଞା, ଠିକ୍ ଶୁଣିଲେ ଆପଣ, କିଛି କାର୍ଯ୍ୟ ନ କରିକି ଆପଣ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ସବୁ କାର୍ଯ୍ୟ ଏହି ମସିନ୍ କରିବ। ଆପଣ ବାସ୍ କାର୍ଯ୍ୟକୁ ଦେଖିବେ ଆଉ କଷ୍ଟମରଙ୍କଠୁ ମନି କଲେକ୍ଟ କରିବେ। ବାସ୍ ଏତିକି ହେଉଛି ଆପଣଙ୍କର କାର୍ଯ୍ୟ, ଆଉ ସବୁ କାର୍ଯ୍ୟ ମେସିନ୍ କରିବ। ଆଉ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏ ବିଜନେସ୍ କେବେ ବି ଆପଣଙ୍କର ବନ୍ଦ ହେବନି ଆଉ ମନ୍ଥଲି ଆପଣ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ ଏଇ ବିଜନେସ୍ ମାଧ୍ୟମରୁ। ତ ଫ୍ରେଣ୍ଡସ୍, ସମସ୍ତଙ୍କ ପାଖରେ ବାଇକ୍ ଅଛି ଆଉ ବହୁତ ଲୋକ ପାଖରେ ମଧ୍ୟ କାର୍ ଅଛି, ଅଟୋ ମଧ୍ୟ ଅଛି। ଆଉ ସେମାନେ ମଧ୍ୟ ସେମାନଙ୍କର ବାଇକ୍, କାର୍, ଅଟୋ ସବୁକୁ ୱାଶ୍ କରୁଥିବେ। ୱାଶ୍ କରିବା ପାଇଁ ସେମାନେ ୱାଶ୍ ପଏଣ୍ଟକୁ ନେଇକି ଯାଆନ୍ତି, ଯେଉଁଠି ଗାଡ଼ି ଧୁଆ କାର୍ଯ୍ୟ ହୋଇଥାଏ। ତ ଏ ବିଜନେସ୍ ଆପଣଙ୍କର କେବେ ବି ବନ୍ଦ ହେବନି, କାହିଁକିନା ଯେପର୍ଯ୍ୟନ୍ତ ବାଇକ୍, କାର୍, ଅଟୋ ଚାଲିଛି ଆପଣଙ୍କର ବିଜନେସ୍ ସେମିତି ହିଁ ଚାଲୁଥିବ। କାହିଁକିନା ଭେହିକିଲ୍ ଚାଲିଲେ ସେଥିରେ ସବୁ ଧୂଳି ମଳି ଇତ୍ୟାଦି ମଇଳା ସବୁ ଲାଗିଥାଏ। ତ ତାକୁ ୱାଶ୍ କରିବା ପାଇଁ ଆପଣ ୱାଶ୍ ପଏଣ୍ଟ ତାକୁ ନିଶ୍ଚିତ ଭାବରେ ନେଇକି ଯାଆନ୍ତି, ସେଇଠି ଆପଣ ଗାଡ଼ିକୁ ୱାଶ୍ କରନ୍ତି। ତ ଆପଣ ଦେଖିଥିବେ ଗୋଟିଏ କିମ୍ବା ଦୁଇଟି ଲୋକ ସେଇଠି କାର୍ଯ୍ୟ କରନ୍ତି। ଗୋଟିଏ ଗାଡ଼ିକୁ ୱାଶ୍ କରିବାକୁ ହେଲେ ଆପଣଙ୍କୁ ଅଧଘଣ୍ଟାଏ ଅପେକ୍ଷା କରିବାକୁ ପଡ଼ିଥାଏ, କିମ୍ବା ଯଦି ଅଧିକର ଗାଡ଼ି ଆପଣଙ୍କ ଆଗରୁ ଥାଏ ତ ଆପଣଙ୍କୁ ଘଣ୍ଟା ଘଣ୍ଟା ମଧ୍ୟ ଅପେକ୍ଷା କରିବାକୁ ପଡ଼ିଥାଏ। ତା ସହିତ ଲୋକମାନେ ଇରିଟେଟ୍ ହୁଅନ୍ତି, ଯେ ଗାଡ଼ି ଧୋଇବା ପାଇଁ ଯାଆନ୍ତି ସେମାନେ ମଧ୍ୟ ବ୍ୟସ୍ତ ହୁଅନ୍ତି, ଆଉ ତା ସହିତ ସେଇ ୱାଶ୍ ପଏଣ୍ଟ ମାଲିକର ମଧ୍ୟ କ୍ଷତି ହୋଇଥାଏ ନା କଷ୍ଟମର ଅପେକ୍ଷା କରି କରି ବିରକ୍ତି ହେଲା ପରେ ସେ ଆଉ ଗୋଟେ ଜାଗାକୁ ପଳାଇ ଯାଇଥାଏ ତା'ର କାର୍ ହେଉ ବା ବାଇକ୍ ହେଉ ସେଇଠି ୱାଶ୍ କରିବା ପାଇଁ। ତ ଏଠି ଉଭୟ ମାଲିକ ଆଉ କଷ୍ଟମରର ଲସ୍ ହେଉଛି। ତ ଆପଣଙ୍କୁ ଭେହିକିଲ୍ ୱାଶ୍ ବିଜନେସ୍ ଷ୍ଟାର୍ଟ କରିବାକୁ ପଡ଼ିବ। ଆପଣଙ୍କୁ କିଛି କରିବାକୁ ପଡ଼ିବନି, ସବୁକିଛି ଏହି ମସିନ୍ କରିବ। ଆପଣଙ୍କୁ ବାସ୍ ଗୋଟିଏ ସ୍ପେସ୍ ଦେଖିବାର ଅଛି, ଭଲ ପ୍ଲେସ୍ ବାଛିବାର ଅଛି ଯେଉଁଠି ଲୋକମାନେ ଆପଣଙ୍କ ୱାଶ୍ ପଏଣ୍ଟକୁ ଆସିପାରିବେ। ଏହି ମସିନ୍ ସାହାଯ୍ୟରେ ସବୁକିଛି ଅଟୋମେଟିକ୍ ହୋଇଥାଏ। ଗାଡ଼ି ୱାଶ୍ କରିବା ପାଇଁ ୱାଟର ମନକୁ ସ୍ପ୍ରେ ହୋଇଥାଏ। ଏହି ମସିନ୍ରେ ନୋଜଲ୍ ଲାଗିଥାଏ, ଏହା ମୁଭିଂ ହୋଇଥାଏ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାଏ, ଯାହାଦ୍ୱାରା ଗାଡ଼ି ସମ୍ପୂର୍ଣ୍ଣ କ୍ଲିନ୍ ହୋଇଯାଇଥାଏ। ଆଉ ଏଥିରେ ମଧ୍ୟ ଅଟୋମେଟିକ୍ ସାମ୍ପୁ ସ୍ପ୍ରେର ମଧ୍ୟ ଉପାୟ କରାଯାଇଛି, ଯାହାଦ୍ୱାରା ଆପଣଙ୍କର କାର୍ ହେଉ ବାଇକ୍ ହେଉ ଅଟୋମେଟିକ୍ ସାମ୍ପୁର ସ୍ପ୍ରେ ହୋଇଯାଇଥାଏ। ସାମ୍ପୁ ସ୍ପ୍ରେ ହୋଇସାରିଲା ପରେ ଆପଣଙ୍କର ବାଇକ୍ ହେଉ କିମ୍ବା କାର୍ ହେଉ ସମ୍ପୂର୍ଣ୍ଣ ସାମ୍ପୁରେ ଧଳାମୟ ଦେଖାଯାଇଥାଏ। ତାପରେ ଫାଇନାଲ୍ ୱାଟର ସ୍ପ୍ରେ କରାଯାଇଥାଏ, ଯେଉଁଥିରେ ଆପଣଙ୍କର ଭେହିକିଲ୍ 90ରୁ 95% କ୍ଲିଅର୍ ହୋଇଯାଇଥାଏ, କ୍ଲିନ୍ ହୋଇଯାଇଥାଏ। ଆଉ 5% କେଉଁଠି କେମିତି ଯଦି ଅଏଲ୍ ସ୍ପଟ୍ ରହିଯାଇଥିବ, ଆପଣ ନିଜେ ସ୍ଲୋଲି କ୍ଲିଅର୍ କରିପାରିବେ। ତ ଏମିତି ଗୋଟିଏ ବାଇକ୍କୁ ୱାଶ୍ କରିବାକୁ ହେଲେ 2ରୁ 3 ମିନିଟ୍ ସମୟ ଲାଗିଥାଏ, ଆଉ କାର୍ ମଧ୍ୟ ସେମିତି ହାର୍ଡ଼ଲି 4ରୁ 5 ମିନିଟ୍ ସମୟ ଲାଗିଥାଏ। ତ ଯଦି ଏ ମସିନ୍ ସାହାଯ୍ୟରେ ଆପଣ ବିଜନେସ୍ ଷ୍ଟାର୍ଟ କରୁଛନ୍ତି ତ ଭାବନ୍ତୁ ଆପଣ କିପରି ଆଉ କେତେ ଇନକମ୍ କରିପାରିବେ। ଯେହେତୁ ଜଲ୍ଦି ଜଲ୍ଦି ଆପଣଙ୍କର ସର୍ଭିସ୍ ହେଇଯାଉଛି, ତ ଲୋକମାନେ ନିଶ୍ଚିତ ଆପଣଙ୍କ ପାଖକୁ ହିଁ ଆସିବେ। ଆଜିକାଲି ଲୋକ ଅପେକ୍ଷା କରିବାକୁ ପସନ୍ଦ କରନ୍ତିନି, ଏମିତିରେ ସେମାନେ ହିଁ ଆପଣଙ୍କ ପାଖକୁ ଆସିବେ, ଯାହାଦ୍ୱାରା ଆପଣଙ୍କର ବିଜନେସ୍ ଦିନକୁ ଦିନ ଗ୍ରୋ କରିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ମସିନ୍ର କଷ୍ଟ ଆପଣଙ୍କୁ ଟିକେ ହାଇ ଚାର୍ଜରେ ଆସିପାରେ, କାହିଁକିନା ଇଏ ଆପଣ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ 2 ଲାଖ୍ରୁ 5 ଲାଖ୍ ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ଇନଭେଷ୍ଟମେଣ୍ଟ ହୋଇପାରେ। ବଟ୍ ଏଥିରୁ ଆପଣ ରିଟର୍ଣ୍ଣ ସବୁକିଛି ପାଇଯିବେ ଆଉ ମନ୍ଥଲି ବହୁତ ବଢ଼ିଆ ମନି ମଧ୍ୟ ଇନକମ୍ କରିପାରିବେ, କାହିଁକିନା ଆପଣ ଯେଉଁଠି ବି ବିଜନେସ୍ କରିବେ ସବୁ ଜାଗାରେ ଏ ମସିନ୍ର ୟୁଜ୍ ହେଉନି। ତ ଆପଣ ଯେଉଁ ଜାଗାରେ ବିଜନେସ୍ କରୁଛନ୍ତି ଆପଣଙ୍କ ପାଖରେ କମ୍ପିଟିଟର୍ସ ବହୁତ କମ୍ ମିଳିବେ, ତ ଆପଣଙ୍କ ବିଜନେସ୍ ପାଇଁ ଯେଉଁଟା ବହୁତ ଭଲ ନା ଆପଣଙ୍କୁ କିଛି ଲେବର ଚାର୍ଜ ଦେବାକୁ ପଡ଼ୁଛି, ସବୁକିଛି ଆପଣ ହିଁ ପାଇବେ। ବହୁତ ଇଜି ବିଜନେସ୍ ଆଉ ବହୁତ ସହଜ ବିଜନେସ୍। ତ ଏହିପରି ଭାବରେ ଆପଣ କିଛି କାର୍ଯ୍ୟ ନ କରିକି ମନ୍ଥଲି ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ରୋଜଗାର କରିପାରିବେ। ତ ଫ୍ରେଣ୍ଡସ୍, ଏହିପରି ଆମ ଭାରତରେ ବିଭିନ୍ନ ଏରିଆରେ ଏହିସବୁ ମସିନ୍ ପ୍ରସ୍ତୁତ କରାଯାଉଛି। ତ ଫ୍ରେଣ୍ଡସ୍, ମୁଁ କେଉଁ ମସିନ୍ର ଏଠି ପ୍ରମୋଟ୍ କରୁନି, ତ କାହାର ମୁଁ ପର୍ଟିକୁଲାର ନେମ୍ ମୁଁ କହିପାରିବିନି, କେଉଁ କମ୍ପାନୀର ମୁଁ ପ୍ରମୋସନ୍ କରୁନି କି କାହାଠୁ ମୁଁ ମନି ନେଉନି କୌଣସି ଭିଡ଼ିଓଜ୍ ପାଇଁ ଯେ ତାଙ୍କ କମ୍ପାନୀର ପ୍ରଡ଼କ୍ଟକୁ ମୁଁ ପ୍ରମୋଟ୍ କରିବି। ଏମିତି ହେଉଛି, ତ ଆପଣ ଚାହିଁଲେ ମଧ୍ୟ ଏହାକୁ କରିପାରିବେ। ସିମ୍ପଲି ଆପଣ ଗୁଗୁଲରେ ଯଦି ସର୍ଚ୍ଚ କରୁଛନ୍ତି ତ ଆମ ଇଣ୍ଡିଆରେ ଏଇସବୁ ବହୁତ ଲୋକ ଏମିତି ମସିନ୍ ପ୍ରସ୍ତୁତ କରିକି ବିଜନେସ୍ର ସୁଯୋଗ ଦେଉଛନ୍ତି। ଆପଣ ଏସବୁ ଗୁଗୁଲରେ ମଧ୍ୟ ସେମାନଙ୍କର କଣ୍ଟାକ୍ଟ ପାଇଯିବେ ଆଉ ଏ ବିଜନେସ୍କୁ ଆପଣ ଷ୍ଟାର୍ଟ କରିପାରିବେ ସେମାନଙ୍କଠୁ ମସିନ୍ ପରଚେସ୍ କରିକି। ଆଶା କରୁଛି ଆଜିର ଭିଡ଼ିଓଜ ଆପଣଙ୍କୁ ପସନ୍ଦ ଲାଗିଥିବ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଲାଇକ୍, କମେଣ୍ଟ, ସେୟାର ଜମାରୁ କରିବା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।